ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବଡ଼ ବୋହୂରେ ଆପଣମାନେ ଦେଖିବାକୁ ପାଇବେ କି ରଶ୍ମି ତ ତା ପ୍ଲାନ୍ କରିବା ମାତ୍ରକେ ଭୂମି ଆଉ ତା ଟାର୍ଗେଟକୁ ସେଇଠି ବନ୍ଦ ହେଇ କରିଦିଅନ୍ତି, ଯେ କି ଆକାଶକୁ ତାଙ୍କ ରୁମ୍କୁ ପଠାଇ ଦିଅନ୍ତି। ଆଉ ରଶ୍ମି ମନେ ମନେ ବହୁତ ଖୁସି ହୋଇଥାଏ। ଆଉ ଏପଟେ ଆରତି ତ ତାଙ୍କ ମାନେ ଫୋନ୍, ଆୟୁଷର ଫୋନ୍ ଚେକ୍ କରି, ଫୋନ୍ କଣ୍ଟାକ୍ଟ କରିକି ଆଉ ସେ ଜାଣିଦିଅନ୍ତି ଯେ ଆୟୁଷ କାହା ସହିତ କଥା ହେଉଥିଲେ। ଆଉ ଆୟୁଷ ପୁରା ଫ୍ରେଶ୍ ହେଇକି ବାହାରନ୍ତି। ଆରତି କହିବେ କି ତୁମେ କୁଆଡ଼େ ଯାଉଛ କି? ଆୟୁଷ କହିବେ କି ହଁ, ଯାଉଛି ମୁଁ କୋର୍ସ କରିବାକୁ। ଆରତି କହିବେ ଓ ପୁଣି ଦୁଇ ଜଣଙ୍କୁ ଦୁଇ ଜଣ ଜାଣି ଶୁଣିକି ଯିଏ ନ ଜାଣିଲା ଅଭିନୟ କରନ୍ତି। ଆଉ ଆୟୁଷ ତାଙ୍କର ସେଠୁ କହିବେ କି ମୁଁ କୁଆଡ଼େ ଗଲି ନ ଗଲି ତୁମର ଜାଣିବା ଦରକାର କ'ଣ ଦରକାର? ଏମିତି କହିକି ଆରତିଙ୍କ କଥାକୁ ଇଗ୍ନୋର କରିକି ସେଠୁ ଆୟୁଷ ଚାଲିଯାଆନ୍ତି। ଆଉ ଏପଟେ ଆରତି ବହୁତ ଖୁସି ହୁଅନ୍ତି, କହିବେ କି ଯାହା ହଉ, ଆୟୁଷ ଗୋଟେ ଭଲ ନିଷ୍ପତ୍ତି, ମୁଁ ଏ ଘର ଏ କଥା ସମସ୍ତଙ୍କୁ କହିଦେଲେ ସମସ୍ତେ ବହୁତ ଖୁସି ହେବେ। ଆଉ ଏପଟେ ରଶ୍ମି କିଚେନରେ ଥିଲାବେଳେ ଭୂମି ଆସେ। ଆଉ ଭୂମି କହିବେ କି ରଶ୍ମି, ତୁ ବହୁତ ଭଲ ଗେମ୍ଟେ ଖେଳିଦେଲୁ। ତୁ ତ ସବୁବେଳେ ପାଇଁ ଏଇ ଗେମ୍ ଖେଳିବୁ ଆଉ ମିଛ କହିବାରେ ତୁ ଏକ୍ସପର୍ଟ ନା। ଆଉ ଆଜି ଯାହା କଲୁ ତୁ ବହୁତ ମନେ ମନେ ବହୁତ ଖୁସି ହେଉଥିବୁ ନା? ରଶ୍ମି କହିବ କି କ'ଣ କଲି କି ଭୂମି, ତୁ କ'ଣ କହୁଛୁ? ଓ, ସକାଳ କଥା। ଦେଖ ଭୂମି, ମୁଁ ଜାଣିନି ଆକାଶ କେମିତି ମୋ ପାଖକୁ ଆସିଲେ, ଆଉ ସେଇଟା ମୁଁ କହିପାରିବିନି। ଏପଟେ ଆକାଶ କହିବେ କି ସେ ତୋ ପାଖକୁ କ'ଣ, ତୋତେ ଛୁଇଁବାକୁ ସେ ପସନ୍ଦ କରେ, ଏମିତିକି ତୋ ମୁହଁ ଦେଖିବାକୁ। ରଶ୍ମି କହିବେ କି ଦେଖ ଭୂମି, ମୁଁ ଆକାଶକୁ ମନ ହୃଦୟରୁ ବାହା ହେଇଛି ମାନେ ଆଜି ନହେଲେ ସେ ଦିନେ ନା ଦିନେ କାଲି ନିଶ୍ଚୟ ମୋର ହେବେ, ଆଉ ତୁ ସେମିତି ଜଳ ଜଳ ହେଇକି ଅନେଇଥିବୁ। ଆଉ ଭୂମି କହିବେ କି ତୁ ଯେଉଁ ପ୍ଲାନ୍ଟା କରିଛୁ, ସେ ଯେଉଁ ପ୍ଲାନ୍ଟା ତୁ କେବେ ବି ସକ୍ସେସ୍ ହେବୁନୁ, ତୁ କ'ଣ କହୁଛୁ? ଏପଟେ ରଶ୍ମି କହିବ କି ମୁଁ କିଛି ପ୍ଲାନ୍ କରିନି, କିନ୍ତୁ ଦେଖ ଭୂମି, ଆକାଶ ନିଶ୍ଚୟ ମୋର ହେବ। ଯେହେତୁ ମୁଁ ତାଙ୍କୁ ବାହା ହେଇଛି ଆଉ ମୋ ମନରେ କେବଳ ଆକାଶ ହିଁ ଆକାଶ, ସେ ଦିନେ ନା ଦିନେ ମୋର ହେଇକି ରହିବେ, ଆଉ ତୁ ଖାଲି ଅନେଇକି ରହ ଭୂମି। ଦର୍ଶକ ବନ୍ଧୁ, ରଶ୍ମି କହିବା ଆସିବାରେ ଆକାଶ କ'ଣ ଭୂମିକୁ ଛାଡ଼ିକି ରଶ୍ମିର ସବୁଦିନ ପାଇଁ ହେଇଯିବ? ଆପଣମାନଙ୍କୁ କ'ଣ ଲାଗୁଛି? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଏବଂ ବଡ଼ ବୋହୂର ସବୁଦିନର ସିରିଏଲ୍ ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲ୍ ଯୋଡ଼ି ହେଇ ରୁହନ୍ତୁ।